କରୋନାକୁ ନେଇ ସାରା ବିଶ୍ୱବାସୀ ଚିନ୍ତାରେ ପଡ଼ିଥିବା ବେଳେ ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଏକତ୍ରିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ଭାଇରସ ଭୟରେ କେନ୍ଦୁଝର ରେଳ ଷ୍ଟେସନରେ ଯାତ୍ରୀମାନେ ମାସ୍କ ପିନ୍ଧି ଯିବା ଆସିବା କରୁଛନ୍ତି। ପ୍ରଶାସନ ପକ୍ଷରୁ ମାଇକ୍ ମାଧ୍ୟମରେ ମଧ୍ୟ ସଚେତନତା ବାର୍ତ୍ତା ବଣ୍ଟାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ବର୍ତ୍ତମାନ କରୋନାକୁ ନେଇକି ସବୁଆଡ଼େ ଭୟର ବାତାବରଣ ସୃଷ୍ଟି ହେଉଥିବା ବେଳେ ଆମେ ଅଛୁ କେନ୍ଦୁଝର ରେଲୱେ ଷ୍ଟେସନରେ। ଏଠି କିଛି ଯାତ୍ରୀ ଅଛନ୍ତି, ସେମାନେ କେତେ ନିଜକୁ ଭୟଭୀତ ମନେ କରୁଛନ୍ତି ଆଉ ଏଇ ଯେଉଁ ବିଭିନ୍ନ ଯାତ୍ରା ସ୍ଥାନକୁ ଯାତ୍ରା କରୁଛନ୍ତି କେତେ ଭୟ କରୁଛନ୍ତି?
ଆଜ୍ଞା, ଭୟ ତ ପ୍ରବଳ ଲାଗୁଛି, କେତେବେଳେ କ'ଣ ହେଇଯିବ କିଛି ଜଣାପଡ଼ୁନି। ଆଉ ଆଜି ପର୍ଯ୍ୟନ୍ତ ତାର ତ କ'ଣ କିଛି ଆଣ୍ଟିଡକ୍ସ କିଛି ବାହାରି ପାରିଲାନି, କିଛି ତାର ମାନେ ସମସ୍ୟା ତ ବଢ଼ି ଚାଲିଛି, ଏମିତି କିଛି ତାର ମାନେ କ'ଣ କହିବି ଆଉ।
ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି, ଆସନ୍ତୁ ପଚାରିବା। ଆପଣ ବି ଯାଉଛନ୍ତି, ବହୁତ ପ୍ରକାର ଲୋକ ଯାତାୟାତ କରିଥାନ୍ତି ଟ୍ରେନ୍, ଏଭଳି ସ୍ଥିତିରେ ଆପଣ ଯେତେବେଳେ ଯାଉଛନ୍ତି କେମିତି ଭୟ ଲାଗେ, କାଳେ କାହା ସଂସ୍ପର୍ଶରେ ଆସିବେ?
ଆଜ୍ଞା, ଭୟ ତ ଲାଗିବ ନିହାତି। ସବୁ ଲୋକ ସମାନ ନାହିଁ, ମାନେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ବି ହେଉଛି, ଖିଆପିଆ ଦ୍ୱାରା ବି ହେଉଛି, ତ କାହାର ବାୟୁ ସମସ୍ତଙ୍କୁ ଏକାନି, କେଉଁଠି କାହାର ଲାଗିଯିବ ହେଲେ ହେଇପାରେ, ତ ଆମେ ଯେତେ ସଚେତନ ରହିପାରିବା। ଆଉ
ଆପଣ ରେଲୱେ ଷ୍ଟେସନରେ ବସିଛନ୍ତି ବର୍ତ୍ତମାନ, ଯେଉଁ ଆପଣ ବି ମାସ୍କ ପିନ୍ଧିଛନ୍ତି ସୁରକ୍ଷା ପାଇଁ, ତ କେମିତି ଲାଗୁଛି କରୋନାକୁ ନେଇକି ଭୟ?
ଭୟ ତ ସବୁବେଳେ ଲାଗି ରହିଛି, କିନ୍ତୁ ପ୍ରିକସନ୍ ନେବା ୟା ପାଇଁ ତ କିଛି ଔଷଧ ବାହାରିନି ବୋଲି ଯାହା ଟିଭିରୁ ଗଣମାଧ୍ୟମରୁ ଜଣାପଡ଼ୁଛି। ଆଉ ତେବେ ପ୍ରିକସନ୍ ନେବାଟା ସବୁଠୁ ବେଟର୍।
ଆମ ହେଡ଼କ୍ୱାର୍ଟରରୁ ଆମମାନଙ୍କୁ ଆଡ଼ଭାଇସ୍ କରିଛନ୍ତି ଆମ ସାର୍ମାନେ ଯେ ଆମେମାନେ ଆମ ଷ୍ଟାଫ୍ମାନଙ୍କୁ ସେମିତି କାଉନସିଲିଂ କରୁଛୁ। ଆମର ଗୋଟେ ବୁକିଂ କାଉଣ୍ଟର ଅଛି, ସେ ଷ୍ଟାଫ୍କୁ ବି ଆମେ କହିଛୁ, ସେ ଯେହେତୁ ପବ୍ଲିକ୍ ଡିଲିଂ କରୁଛନ୍ତି, ସେ ତାଙ୍କ ହାତ ବାରମ୍ବାର ଧୋଇବେ। ତାପରେ ଆମର ଷ୍ଟେସନ୍ ଆମେ ସଫାସୁତୁରା ରଖିଛୁ। ଆଉ ଫ୍ରିକ୍ୱେଣ୍ଟଲି ଆମର ଯେହେତୁ ଅଟୋ ଆନାଉନ୍ସମେଣ୍ଟ ସିଷ୍ଟମ୍ ନାହିଁ, ତ ଯେତେବେଳେ ଗାଡ଼ି ଆସୁଛି ତା ପୂର୍ବରୁ ଆମେ ପାସେଞ୍ଜରମାନଙ୍କୁ ଆନାଉନ୍ସମେଣ୍ଟ କରିକି ସଚେତନ କରୁଛୁ।
ଆପଣ ଶୁଣୁଥିଲେ କେନ୍ଦୁଝର ଷ୍ଟେସନରେ ଆନାଉନ୍ସମେଣ୍ଟ କରାହେଉଛି, ଯେତେବେଳେ ଗାଡ଼ି ପହଞ୍ଚିବ ତା କିଛି ସମୟ ପୂର୍ବରୁ କିପରି ସଚେତନ ରହିବା ପାଇଁ ସେ ବାର୍ତ୍ତା ମଧ୍ୟ ଷ୍ଟେସନ ତରଫରୁ ଦିଆଯାଉଛି। ତା ସହିତ ଯେଉଁ ଟିକଟ କାଉଣ୍ଟର ଅଛି, ସେ ଯିଏ କାଉଣ୍ଟରରେ ବସୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରାହେଉଛି, କାହିଁକିନା ସେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଏଭଳି ସ୍ଥିତିରେ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ତତ୍ପର। କେନ୍ଦୁଝରରୁ ଭିଡ଼ିଓ ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।